ଚାଲନ୍ତୁ ଆମେ ବନ୍ଧାକୋବିର ଏକ ନୂଆ ରେସିପି ଶିଖିବା। ତ ମୁଁ ବନ୍ଧାକୋବିକୁ ଏମିତି ଛୋଟ ଛୋଟ ଭାବେ କାଟି ଦେଇଛି। ଚାଉଳକୁ 1 କପ୍ ଚାଉଳ, ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ହେଲା ବତୁରେଇ ଦେଇଥିଲି। ରସୁଣ 4ରୁ 5 କୋଲା, ଆଉ 1 ଚାମଚ ଜିରା, 2ଟି ଲଙ୍କା ଆଉ ଧନିଆ ପତ୍ର। ତ ଚାଉଳ, ଧନିଆ ପତ୍ର, ଲଙ୍କା, ଜିରା, ରସୁଣକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏ ବନ୍ଧାକୋବିକୁ ଆମେ ଭାଜିଦେବା। ମୋର କଡ଼େଇକୁ ଗରମ କରିଦେଉଛି। ତ ଗରମ ହେଇସାରିଲା ପରେ ମୁଁ 2ରୁ 3 ଚାମଚ ତେଲ ନେଇଯାଉଛି। ତ ତେଲ ଗରମ ହେଇଗଲେ ଗୋଟେ ପିଆଜ, ଦରଭଜା ହୋଇଥିବ, ଆମେ ବନ୍ଧାକୋବିକୁ ପକାଇବା। ତ ହଳଦୀ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଭାଜିଦେବା। ୟାକୁ ପୁରା ଭଜା ଭଳିଆ ଭାଜିଦେବା, ପୁରା ପାଣି ଯେମିତି ମରିଯିବ। ତ ଏବେ ଏଥିରେ ଟିକେ କରି ପାଉଡ଼ର ବା ସବଜି ମସଲା ପକାଇଦେବା। ତାକୁ ପୁଣି ଘୋଡ଼େଇ ଘୋଡ଼େଇକି ଭାଜିବା ଯେପର୍ଯ୍ୟନ୍ତ ପାଣି ମରିନି, କୋବି ଗୁଡ଼ାକ ସିଝିନି, ସେପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ତ ମୋର ଟିକେ ହେଇଗଲାଣି, ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତାକୁ ଟିକେ ଥଣ୍ଡା କରିଦେବା। ତ ଏଇ ଚାଉଳ, ରସୁଣ, କଞ୍ଚା ଲଙ୍କା, ଜିରାର ପେଷ୍ଟଟା ବନେଇଦେଲି। ତ ଏଇ ବନ୍ଧାକୋବି ମୋର ଥଣ୍ଡା ହେଇଯାଇଛି, ଏଥିରେ ଗୋଳେଇ ଦେଇଛି। ତ ଲୁଣ ବନ୍ଧାକୋବିରେ ପକେଇ ଦେଇଥିଲି। ତାକୁ ଆମେ ଏମିତି ଗୋଳେଇ ଦେଇକି ତ ମୁଁ ଏବେ ତାୱା ଗରମ କରିଦେଇଛି, ତା ଦେହରେ ଟିକେ ତେଲ ନେଇଯିବା। ତ ମୋର ତାୱାଟା ଗରମ ହେଇଯାଇଛି। ଯେଉଁ ବନ୍ଧାକୋବି ଆଣଟାକୁ ଏବେ ମୁଁ ବରା ପ୍ରସ୍ତୁତ କରିବି। ତ ସିମ୍ରେ ଏଇଟା ମୁଁ କରୁଛି। ତ ମୁଁ ଏବେ ଆର ପଟ ସାଇଡ଼କୁ ଉଲଟେଇ ଦେଇଛି। ପୁରା ଆଣଟା ହେଇସାରିଲା ପରେ ଆକୁ ଆମେ କାଢ଼ିବା। ତ ଦେଖନ୍ତୁ, ମୋର ବନ୍ଧାକୋବି ପିଠା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ତ ଦେଖନ୍ତୁ, ମୋର ବନ୍ଧାକୋବିର ବରା ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଧନ୍ୟବାଦ।